ଜଣେ ଭିଜନାରୀ ଲିଡରସିପ୍ର ଇଏ ହେଉଛି ଗୋଟେ ନମୁନା। ମାଲକାନଗିରିକୁ ବି ମାନେ ପ୍ଲେନ୍ ଯିବ, not helicopter, plain ଯିବ। ହେଲିକପ୍ଟର ତ ଯାଇ ସବୁ ଜାଗାକୁ ଯାଇପାରୁଥିଲା, ଯାଇପାରୁଛି। ସେଠିକୁ ଏୟାରପୋର୍ଟ କରାଯାଇ 4900 ମିଟର, 900 ଫୁଟର, ମାନେ କାଲି ଦେଖିଲି ମୁଁ ଆପଣଙ୍କ ଜରିଆରେ ଟିଭିରେ, ତାଙ୍କର ଯେ ଟେକ୍ନିକାଲ ପର୍ସନ୍ ବି କହିଲେ ଯେ ସେଫଲି ଆମର ବହୁତ ବଢ଼ିଆ ଭାବରେ ଏୟାର ଷ୍ଟ୍ରିପ୍ଟା କରାଯାଇଛି ଆଉ ସୁନ୍ଦର ଭାବରେ ମାନେ ପ୍ଲେନ୍ ଲ୍ୟାଣ୍ଡ କଲା, ଆସିଲା, କୌଣସି ଅସୁବିଧା ନାହିଁ। ଆଉ ଯାହା ନର୍ମ, ସେ ନର୍ମ ଅନୁସାରେ ସମ୍ପୂର୍ଣ୍ଣ କରାହେଇଛି ଏୟାର ଷ୍ଟ୍ରିପ୍କୁ। ତ ସେଠିର ଆବଶ୍ୟକତା ଆଜି ଗୋଟେ ସମୟ ଆସିବ, ଆସନ୍ତା 10 ବର୍ଷ ପରେ we have to think about air taxis, air taxi services, ଯେଉଁଟାକି କମନଲି ସାଧାରଣ ଲୋକ ଆବଶ୍ୟକ ସ୍ଥଳରେ ମଧ୍ୟ ତାକୁ ବ୍ୟବହାର କରିପାରିବେ। ମେଡ଼ିକାଲି ଯେଉଁମାନଙ୍କର କାପାସିଟି ଅଛି, ସେମାନେ ମଧ୍ୟ ତାକୁ ୟୁଜ୍ କରିକରି ଶୀଘ୍ର ଆସିକରି ପହଞ୍ଚି ପାରିବେ। ମୁଁ 1980 ମସିହାରୁ କହୁଥିଲି, ଯେତେବେଳେ ଆମେ ମଧ୍ୟ ମାନେ କୋରାପୁଟ ଅନଡିଭାଇଡେଡ଼ ଡିଷ୍ଟ୍ରିକ୍ଟରୁ, ସେତେବେଳେ କିଛି ଜାଗାରେ ଅଲ୍ ୱେଦର ରୋଡ଼ ବି ନଥିଲା। ତ ତାର ଆବଶ୍ୟକତାକୁ ଅନୁଭବ କରିକିରି ସେତେବେଳେ ଗୋଟେ ବାୟୁଦୂତ ସର୍ଭିସ୍ ଚାଲିଥିଲା 18 ସିଟରର, ପରେ ବନ୍ଦ ହେଇଗଲା, 345 ଟଙ୍କା ମାତ୍ର ଭଡ଼ାରେ। ଏବଂ ସେଥିରେ ଆମେ ଆଲାଉ କରାହେଉଥିଲା ଯେ ସବୁ ଡିଷ୍ଟ୍ରିକ୍ଟ ଲେବୁଲ୍ ଅଫିସର୍ସ ଯେକୌଣସି ମିଟିଂ ପାଇଁ, ସରକାରୀ କାର୍ଯ୍ୟକ୍ରମରେ ଜିପ୍ ନେଇକରି, ଗାଡ଼ି ନେଇକରି ନ ଆସିକରି ପ୍ଲେନ୍ରେ ଆସିବେ। ଏବଂ ସେଇଟା ଭୁବନେଶ୍ୱରରୁ ଜୟପୁର, ଜୟପୁରରୁ ଭାଇଜାଗ, ଭାଇଜାଗରୁ ଭୁବନେଶ୍ୱର ରନ୍ କରୁଥିଲା 18 ସିଟର। ଏବଂ ଆମ ପାଖରେ ଦୁଇଟା ପ୍ଲେନ୍ ଯେଉଁ ସରକାରଙ୍କ ପାଖରେ ଥିଲା ସେତେବେଳେ, 8 seater and 4 seater, ତାକୁ ଆଉ ପ୍ରାଇଭେଟ୍ ଏଜେନ୍ସି ସାଙ୍ଗେ ମିଶିକିରି ଗୋଟେ କର୍ପୋରେସନ୍ କରିକିରି, ସେଇ ସମୟରୁ ବି ମୁଁ କହୁଥିଲି ଯେ ଆମେ ରାଉରକେଲାକୁ, ଉତ୍କେଲାକୁ, ଜୟପୁରକୁ, ବିଭିନ୍ନ ଜାଗାକୁ, ଆମେ ମୟୂରଭଞ୍ଜକୁ ନେଇକରି ଆମେ ପ୍ଲେନ୍ ପହଞ୍ଚି ପାରିବା। କିନ୍ତୁ ଆଜି ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଯେ ମାଲକାନଗିରିଟାକୁ କେବେ ଚିନ୍ତା କରିପାରିନଥିଲେ ଯେ ମାଲକାନଗିରିରେ ବି ଯାଇକରି ଲୋକ ପ୍ଲେନ୍ରେ ପହଞ୍ଚି ପାରିବେ। ସାଧାରଣ ଲୋକ ଯେଉଁମାନେ ଜୀବନରେ କେବେ ପ୍ଲେନ୍ କ'ଣ, ଟ୍ରେନ୍ରେ ବି ମାଲକାନଗିରି ଲୋକ ଅନେକ ବସିନାହାନ୍ତି ଆଜି ପର୍ଯ୍ୟନ୍ତ। ଯେଉଁଠି ଟ୍ରେନ୍ ଲାଇନ୍ ପହଞ୍ଚି ପାରିଲା ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ, ସେଠି ଏୟାର ଷ୍ଟ୍ରିପ୍ ଗଭର୍ଣ୍ଣମେଣ୍ଟ ତାର ଇନିସିଏଟିଭରେ ଏ କାର୍ଯ୍ୟକ୍ରମ ନେଇପାରିଛନ୍ତି।